ଆଜିର କାର୍ଯ୍ୟକ୍ରମ ହଉଛି ପୋଷଣ ମାହା ଏଇଟା ଆମର ପାଳନ ହଉଛି ବ୍ଲକ ସ୍ତରୀୟ।
ସଦର ବ୍ଲକ ଚେୟାରପର୍ସନ ସବିତା ବାଗ। ଏଇଟା ତ ବହୁତ ମାତ୍ରାରେ ସଚେତନ ନିହାତି ଏକା ଜରୁରୀ, ଯେନ୍ଟା ଆମର ଅଙ୍ଗନବାଡ଼ି ସେଣ୍ଟର ଦ୍ୱାରା ଏଇଟା ହେଇପାରୁଛେ। ଆଉ ବ୍ଲକ ଆମର ମ୍ୟୁନିସିପାଲିଟି ଦୁଇଟାକେ ନେଇକିରି ହଉଛେ। ଆଉ ଏଇଟା ଯେନ୍ଟା ଆମର ଗର୍ଭବତୀ ମହିଳା, ଆମର କିଶୋରୀ ବାଳିକା, ଆଉ ଏଇଟା ସମସ୍ତେ ଆମେ ଇ ମାଛ ମାଂସ ଖାଇଲେ ପୁଷ୍ଟିକର ହେବ ଏଇଟା ନେଇସେ। ଆମର ଗାଁ ଗହଳିରେ ବି ଯେଉଁ ଆମର ସ୍ୱାଦିଷ୍ଟ ଆମର ପନିପରିବା ଯେଉଁ ଚାଷ ହୁଏ, ସେଇଟା ଆମେ ଆମର ଝିଅମାନଙ୍କୁ ଆମେ ସଚେତନ କରାବାର କଥା ଯେ ସେଟା ନିହାତି ନିଜେ ଖାଇବାର ଜରୁରୀ। ଆଉ ଗର୍ଭବତୀ ମହିଳାମାନେ ବି ସେଟା ନିହାତି ଖାଇବାର ଜରୁରୀ, ଯେଉଁଟା ଆମର ବାଡ଼ି ବଗିଚାରେ ନିହାତି ଆମେ କରବା କଥା। ଆଉ ଆମର ଅମୃତଭଣ୍ଡା ହେଲା, ଆମର ସଜନା ଶାଗ ହେଲା, ବହୁତ ଏଟା ନିହାତି ଦରକାର ଗର୍ଭବତୀ ମହିଳା ମାଆମାନଙ୍କୁ, କିଶୋରୀ ବାଳିକା ମହିଳାମାନଙ୍କୁ। ଏବଂ ଆମର ଯେନ୍ଟା ଆମର ରୋଗ ଯେନ୍ ହଉଛେ ଆମର ମାଆମାନଙ୍କୁ ଏଇଟା ବେଶୀ କରି ସଚେତନ କରବାର୍ କଥା। ଆଉ ସେଟା ମୋର୍ ଜାନବାରେ ସଚେତନ ଅଙ୍ଗନବାଡ଼ି ଦ୍ୱାରା କରାହଉଛେ। ଆଉ ଏଇଟା ନିଶ୍ଚିତ ଭାବରେ ମାଆ ମାନେ ଏଥିରେ ଉପକୃତ ହେବେ ଆଉ ସଚେତନ ହେବେ। ନିହାତି ମାଆ ସୁସ୍ଥ ରହିଲେ ଶିଶୁ ସୁସ୍ଥ ରହିବ। ଆଉ ସେଟା ନିହାତି ସବୁ ମାଆମାନଙ୍କୁ ନିହାତି ଜରୁରୀ ଯେ ଆମେ ଆମର ନିଜର ଶିଶୁମାନଙ୍କର ଲାଗି ଆମେ ନିହାତି ସଚେତନ ହେମା, ନିହାତି ଖାଏମା। ଆଉ ଏଇଟା ଆଗକେ ଆମର ଆଗାମୀ କିଶୋରୀ ମାନେ ଯେନ୍ ଆସୁଛନ୍, ସେମାନେ ବି ଆମ ମାଆମାନଙ୍କନୁ ସେମାନେ କିଛି ଶିଖିକରି ଆଗକେ ଲାଭାନ୍ୱିତ ହେଇପାରବେ।
ମୋ ନାଁ ହଉଛି ପୁନମ ତାଣ୍ଡି, ଵଲାଙ୍ଗୀର ବ୍ଲକ ଅଙ୍ଗନବାଡ଼ି ୱାର୍କରଙ୍କର ମୁଇଁ ସେକ୍ରେଟାରୀ ଅଛି। ଆମେ ଏଇଟା ଗୋଟେ ସଚେତନତା ବାର୍ତ୍ତା ତାମାନେ ପହଞ୍ଚାବାର ଲାଗି ଚାହୁଁଛୁ, ଯେନ୍ ଆମର ନିଜର ଅଞ୍ଚଳରେ ଛୁଆମାନଙ୍କ ଲାଗି, ମା ମାନଙ୍କ ଲାଗି ଯେନ୍ ଆମେ କାର୍ଯ୍ୟକ୍ରମ ସବୁ କରୁଛୁ, ମାନେ ନିଜର ଅଞ୍ଚଳର ଖାଦ୍ୟପେୟ ବିଷୟରେ ତାମାନେ ସଚେତନତା କରବାର ଲାଗି ଏଇଟା ବାର୍ତ୍ତା। ଅତିଥି ଭାବେ ଆମ ବିଡ଼ିଓ ସାର୍ ଏବେ ଆସିବେ, ଆଉ ବ୍ଲକ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଆସିଛନ୍, ଆଉ ଆମର CDPO, DSW। Total ଏଇଟା ଆମର ଵଲାଙ୍ଗୀର ବ୍ଲକର ଅଙ୍ଗନବାଡ଼ି କର୍ମୀମାନେ ଏରିଆରେ ଯାହା ଖାଦ୍ୟପେୟ ସବୁ ମିଳୁଛି, ତାମାନେ କମ୍ ଦରରେ ହଉ, ନିଜର ବାଡ଼ିରେ ହଉ କି ନିଜର ଅଞ୍ଚଳରେ, ସେଟାକେ ତାମାନେ ଖାଇକିରି ଯେ ଆମେ ଆଗକେ ସୁସ୍ଥ ସବଳ ରଖବେ। ମା ଗୋଟେ ସୁସ୍ଥ ସବଳ ହେଲେ ଶିଶୁଟିଏ ବି ସୁସ୍ଥ ସବଳ ହେଇକିରି ତାମାନେ ଜନ୍ମ କରିବେ, ସେଟା ହଉଛି ଆମର ବାର୍ତ୍ତା।
ମୁଁ ହେଲି CDPO ICDS project Balangir. ଯେ ଆମର ଯେଉଁ ବେନିଫିସିଆରୀ ମାନେ ଅଛନ୍ତି, ଆମର ଗର୍ଭବତୀ ମା ହେଲା, ପ୍ରସୂତି ମା ହେଲା, ଆମର ଶିଶୁ ଜନ୍ମରୁ 6 ବର୍ଷ ପର୍ଯ୍ୟନ୍ତ ହେଲେ, ଆମର କିଶୋରୀ ବାଳିକା ହେଲେ, ଏମାନଙ୍କୁ କେମିତି ଆମେ ସୁଷମ ଖାଦ୍ୟ ଦେଇପାରିବା, କେଉଁ ପ୍ରକାରର ଖାଦ୍ୟ ଖାଇଲେ ଏମାନଙ୍କର ରୋଗ ପ୍ରତିରୋଧକାରୀ ଶକ୍ତି ବଢ଼ିବ, ଆଉ ଆମର ଆଖପାଖରେ ମିଳୁଥିବା ସବୁ ପନିପରିବା ଖାଇକିରି ସେମାନେ ଆମେ ହୃଷ୍ଟପୁଷ୍ଟ ହେଇପାରିବେ, ଆମ ମାତୃ ମୃତ୍ୟୁ ହାର ଏବଂ ଶିଶୁ ମୃତ୍ୟୁ ହାର କମିବ। ଏଇଟା ହେଲା ଆମର ମୂଳ ଲକ୍ଷ୍ୟ। ଆମର ପ୍ରତ୍ୟେକ ମାନେ ଅଙ୍ଗନବାଡ଼ି ସେଣ୍ଟରରେ, ଆମର ପ୍ରତ୍ୟେକ ସେକ୍ଟରରେ, ଆଉ ଆମର ପ୍ରୋଜେକ୍ଟ ସ୍ତର ଏବଂ ଆମର ଡିଷ୍ଟ୍ରିକ୍ଟ ସ୍ତର ମଧ୍ୟ ଏହି କାର୍ଯ୍ୟକ୍ରମ ଚାଲି ରହିଛି। ମାସ ସାରା ଏହି ପ୍ରୋଗ୍ରାମ ଚାଲିଛି। ଭାବୁଛୁ ନିହାତି ଭାବେ ସଚେତନ ହେବ। ଆଉ ଏଇ ପ୍ରୋଗ୍ରାମ ଆମ ପାଇଁ ନୂଆ ନାହିଁ। ଆମେ ପ୍ରତିବର୍ଷ ଏଇ ସେପ୍ଟେମ୍ବର ମାସରେ ଏଇ ପୋଷଣ ମାସ କାର୍ଯ୍ୟକ୍ରମ କରୁ, ଆଉ ମଝିରେ ମଝିରେ ମଧ୍ୟ ଆମର ଏଇ ବାର୍ତ୍ତା ସବୁବେଳେ ମାଆମାନଙ୍କ ପାଖକୁ ଯାଇଥାଏ।